ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଖାଇବାକୁ ନଦେଇ ଉପବାସ ରଖୁଥିବା ଯୋଗୁଁ ବାଧ୍ୟତାମୂଳକ ହୋଇ ଛାଡ଼ିଲେ ହଷ୍ଟେଲ ପିଲା। ସରକାର ଶିକ୍ଷାର ଉନ୍ନତି ନିମନ୍ତେ ବହୁ ଅର୍ଥ ବ୍ୟୟ କରୁଛନ୍ତି। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଖାଇବାକୁ ନ ପାଇ ସ୍କୁଲ ଓ ହଷ୍ଟେଲ ଛାଡ଼ିଲେ ଛାତ୍ର। ଏହା ଦେଖିବାକୁ ମିଳିଅଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ନୋଡାଲ ଉଚ୍ଚ ପ୍ରାଥମିକ ଛାତ୍ରାବାସର କିଛି ଛାତ୍ର ଖାଇବାକୁ ନ ପାଇ ହଷ୍ଟେଲ ଛାଡ଼ିଛନ୍ତି। ଅଧିକାଂଶ ସମୟରେ ଖାଇବା ମିଳୁନାହିଁ ବୋଲି ଛାତ୍ର ଅଭିଯୋଗ ମଧ୍ୟ କରିଅଛନ୍ତି। ହଷ୍ଟେଲରୁ ଚାଲି ଚାଲି ବାହାରିଲା ପରେ ଛାତ୍ରମାନଙ୍କ ଏପରି ଅବସ୍ଥା ଦେଖି ଆଖପାଖ ଗାଁର କିଛି ଲୋକ ସେମାନଙ୍କୁ ଖାଇବାକୁ ଦେଇଥିଲେ। ପରେ ସେହି ଛାତ୍ରମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଘଟଣାଟିକୁ ଚପାଇ ଦେବା ପାଇଁ ଉଦ୍ୟମ ମଧ୍ୟ ଚାଲିଅଛି ଏବଂ ତାହା ସହ ପ୍ରଧାନ ଶିକ୍ଷକ ଓ ଡବ୍ଲ୍ୟୁ ପିଲାଙ୍କୁ ଖାଇବାକୁ ନଦେଇ ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି ବୋଲି କହିଛନ୍ତି। ପିଲାଙ୍କ ପିତାମାତାମାନେ ପିଲା ଭଲ ଭାବରେ ପାଠ ପଢ଼ନ୍ତୁ ବୋଲି ସ୍କୁଲରେ ଛାଡ଼ିବା ପରେ ଅନ୍ୟପଟେ ଟର୍ଚର କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଅଛି। ଏ ବାବଦରେ ଡିଡବ୍ଲ୍ୟୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାର ଦେଖିବାକୁ ମିଳିଅଛି। ଏହିପରି ପିଲାଙ୍କୁ ଉପବାସ ରଖି ଛାତ୍ର ଶାସନ କରୁଥିବା ବେଳେ ଏବେ ଏହା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ଦେଖିବାକୁ ମିଳିଅଛି। ସେମିଳିଗୁଡ଼ାରୁ ସାମଖିଲଙ୍କ ରିପୋର୍ଟ, ଭିଓଡି ଟିଭି।
ନାମ ସୀତାରାମ ନାୟକ। ମୁଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି। ଆହୁରି
କ'ଣ ହେଲା, ତମେ 14 ଜଣ ପଳେଇ ଆସୁଛ?
ଆମକୁ ଭଲସେ ଖାଦ୍ୟ ଦିଆହେଉନାହିଁ, ସେଥିପାଇଁ ଆମକୁ ଘରକୁ ଘରେ ଆମେ ପଳାଇ ଯାଉଛୁ।
ଆଚ୍ଛା, କେଉଁଠୁ ପଳେଇ ଆସୁଛ ତମେ?
ଆମେ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କେଉଁ ସ୍କୁଲରେ ତମ, କେଉଁ ଗାଁ ତମର?
ସୀତାରାମ ନାୟକ। ମୋ ଶ୍ରେଣୀ ପଞ୍ଚମ। ମୋ ସ୍କୁଲର ନାମ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବୈପାରିଗୁଡ଼ା। ମୁଁ ହଷ୍ଟେଲରେ ରହୁଛି, ବୈପାରିଗୁଡ଼ା ହଷ୍ଟେଲରେ, କାଟମି ସାହିରେ। ଆହୁରି ରବିବାର ଦିନ 1 କେଜି ମାଂସ ଦେଉଛନ୍ତି। ଅଧା ଜଣ ପିଲାଙ୍କୁ ଅଟୁ ନାହିଁ। ଆହୁରି